ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। ଶେଷରେ ଫେରାର ସ୍ତ୍ରୀକୁ ଫେରି ପାଇଲେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବ୍ରାହ୍ମଣୀପାଳ ଗାଁରେ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ହରପ୍ରିୟା। ତେବେ ମାମୁଁଘର ଲୋକ ମନ୍ଦିରକୁ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିଲେ। ସ୍ୱାମୀ ରାହୁଲ ଖବର ପାଇ ଫିଲ୍ମ ଷ୍ଟାଇଲରେ ହରପ୍ରିୟାଙ୍କୁ ସାଥିରେ ନେଇ ଘରକୁ ଫେରିଛନ୍ତି।
ଫେରିଲା ଫେରାର ସ୍ତ୍ରୀ, ଜିତିଲା ସ୍ୱାମୀର ପ୍ରେମ। ମାମୁଁ ହାତ ଛିଞ୍ଚାଡ଼ି ଦେଇ ଧାଇଁ ଆସିଲେ ରାହୁଲଙ୍କ ହରପ୍ରିୟା, ଯାହାକି କୌଣସି ହିନ୍ଦୀ ଫିଲ୍ମର ହିରୋ ହିରୋଇନ ମିଳନର ଦୃଶ୍ୟଠାରୁ କମ୍ ନୁହେଁ। ଲାଗୁଥିଲା ଯେମିତି DDLJ ଫିଲ୍ମର ରାହୁଲ ଏବଂ ସିମରନଙ୍କ ଯୋଡ଼ି। ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ଜଗନ୍ନାଥ ମନ୍ଦିରର ନିକଟର ଦୃଶ୍ୟ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀର ପ୍ରେମ ଜିତିଲା। ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଖୋଜି ପାଇବା ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କ ହୃଦୟ ତରଳିଯିବ। ସ୍ତ୍ରୀ ଫେରାର ହେବା ପରେ ଯେମିତି କାନ୍ଦୁଥିଲେ, ସେମିତି ପାଇବା ପରେ ବିକଳ ହୋଇ କାନ୍ଦୁଛନ୍ତି। ଆଉ ସ୍ତ୍ରୀର ପ୍ରଥମ ଝଲକ ଦେଖିବା ପରେ ସ୍ୱାମୀ ଧାଇଁ ଆସି କୁଣ୍ଢାଇ ଧରି ବାଇକରେ ବସାଉଛନ୍ତି। କାଳେ କେହି ନେଇଯିବ ଭାବି ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇ ଯାଉଛନ୍ତି। ଶୁଣନ୍ତୁ, ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ କଣ କହୁଛନ୍ତି।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ। ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ ମୋ ପାଖକୁ ବହୁତ ଜୋରରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହଗ୍ କରିଦେଲା।
ଏବେ କେତେ ଖୁସି ଅଛ?
ଏବେ ବହୁତ ଖୁସି ଅଛୁ।
ଘଟଣା କିଛି ଏମିତି। ଭଦ୍ରକ ଧୂସୁରୀ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ନିକଟ ବ୍ରାହ୍ମଣୀପାଳ ଡକାସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ନିକଟ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ। ଏନେ ରାହୁଲ ଆତ୍ମହରା ହୋଇ ନିଜ ସ୍ତ୍ରୀକୁ ଝୁରି ହେଉଥିଲେ। ଝିଅର ପରିବାର ଲୋକେ ଏବଂ ମାମୁଁ ମାଇଁ ଅନ୍ୟ ଏକ ଯୁବକ ସହ ବିବାହ କରିବାକୁ ଭଦ୍ରକ ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀ ହରପ୍ରିୟା ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଟି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲା। ରାହୁଲଙ୍କ ସ୍ତ୍ରୀ କହିଛନ୍ତି, ଅପହରଣ କରାଯାଇଥିଲା।
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ?
କିଏ ବି ମୁଁ ଜାଣିନି। ସେ ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲେ ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋରଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
ହୃଦୟ ସହ ମିଶିଲା ହୃଦୟ, ପୁଣି ମିଶିଲେ ରାହୁଲ ହରପ୍ରିୟା। ମାମୁଁ ଘର ପ୍ରତିବନ୍ଧକ ସତ୍ତ୍ୱେ ପ୍ରେମ ଜିତିଛି ବାଜି। ଏବେ ଏମାନେ ଏ ଯୁଗର ଆଉ ରୋମିଓ ଜୁଲିଏଟ୍ ଯୋଡ଼ି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ହାଇୱା ମାଡ଼ି ଯିବାରୁ ଘଟଣାସ୍ଥଳରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ହାଟବାଣପୁର ପୋଲ ନିକଟରେ ଘଟିଛି ଏଭଳି ଅଘଟଣ। ମୃତ ଛାତ୍ରୀ ସ୍ଥାନୀୟ ବସପୁର ଗାଁର ସୁଭାଷ ଲିଙ୍ଗାଙ୍କ ଝିଅ ଗୁଡି ବୋଲି ଜଣାପଡ଼ିଛି। 10ଟାରେ ଟ୍ୟୁସନ ସାରି ଗୁଡି ଘରକୁ ଫେରୁଥିବା ବେଳେ ଏକ ହାଇୱା ତାଙ୍କୁ ପ୍ରଥମେ ଧକ୍କା ଦେବା ପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି।
ଶୁଣିବାକୁ ପାଇଲୁ ବାଟରୁ 9ଟା ବେଳେ ଇଏ ବାଡ଼େଇକି ଯାଇଛି ବୋଲି ଆଗକୁ ପଳେଇ ଯାଇଛି, ଛୁଆଟା ଡେଥ୍ ହେଇଯାଇଛି ପୁରା।
କ'ଣ ହେଇଛି ବର୍ତ୍ତମାନ? ବାରମ୍ବାର କ'ଣ ଚାଲିଛି ଏଠି?
ବାରମ୍ବାର ଇଏ ଗାଡ଼ି ଚାଲିବା ସତ୍ତ୍ୱେ ଏବେ 2 ଦିନ ତଳେ ଗୋଟେ ଜାଗାରେ ପୋଲ ଖୁଣ୍ଟକୁ ବାଡ଼େଇଛନ୍ତି, ଜାଗା ନଥିବାରୁ କାହାକୁ ବାଟ ବି ଛଡ଼େଇ ଦେଉନାହାନ୍ତି ହାଇୱା ବାଲା। ଇଏ ଏଠୁ 5 କିଲୋମିଟର ଆଗକୁ ଫକୀରାବାଦ ପୋଲ, ସେଠି ଗୋଟେ ମୁସଲମାନ ଛୁଆକୁ ଚଢ଼େଇ ତାର ଗୋଡ଼ ହାତ ସବୁ ଚୁନା କରିଦେଇଥିଲା ଏଇ ହାଇୱା। ଏଟା ବି ରେକର୍ଡ଼ ହେଇ ରହିଛି, ଏ 4 ଦିନ ପୂର୍ବର କଥା। ଇଏ କାହାକୁ ମାନୁନାହାନ୍ତି, ସମସ୍ତଙ୍କ ଉପରେ ଦାଦାଗିରି କରୁଛନ୍ତି, କହୁଛନ୍ତି ଭାଇ ଲୋକ ମାରିଦେବୁ, ଇଏ କରିବୁ।
ଏ ରୋଡ଼ କମ୍ୟୁନିକେସନର ଅସୁବିଧା। ଏଠି ବାଲିଘାଟ ନିଲାମ ଦେଇ ହାଇୱେ ଗୁଡ଼ା ସବୁ ଚଲେଇ ସେ ତଳକୁ ଓହ୍ଲଉନାହାନ୍ତି, ପିଚୁ ତଳକୁ ଓହ୍ଲଉନାହାନ୍ତି। ଆମେ ବି ବହୁତ ଥର ଆମଠି ବାଡ଼େଇଥାନ୍ତେ, ମାନେ ଆମେ ତଳକୁ ଓହ୍ଲେଇକି ଯିବୁ, ସେମାନେ ଯିବେ ରୋଡ଼ରେ। ଏଇ ପ୍ରକାର କରୁଛନ୍ତି।
ଓଡ଼ିଶାରେ ଫଳୁଛି କାଶ୍ମୀର ମିଠା ଅଙ୍ଗୁର। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଏହାକୁ ସଫଳ କରି ଦେଖାଇଛନ୍ତି ଜଗତସିଂହପୁର ଯୁବ ଉଦ୍ୟୋଗୀ ଅକ୍ଷୟ ସ୍ୱାଇଁ। ବାହାର ରାଜ୍ୟରୁ ଚାରା ଆଣି ଅଙ୍ଗୁର ଚାଷ କରିବା ସହିତ ଡାଳିମ୍ବ, ପିଜୁଳି, ସପୁରୀ, ପଣସ, ଆମ୍ବ ଆଦି ଚାଷ ମଧ୍ୟ ଜାରି ରଖିଛନ୍ତି। ସରକାରୀ ସହାୟତା ମିଳିଲେ ଅଧିକ ଜମିରେ ଅଙ୍ଗୁର ଚାଷ କରିବାକୁ ମନସ୍ଥ କରିଛନ୍ତି ଅକ୍ଷୟ। ଅକ୍ଷୟଙ୍କୁ ଦେଖି ଅନ୍ୟ ଯୁବକମାନେ ଉଦ୍ୟାନ କୃଷି ପ୍ରତି ଆକର୍ଷିତ ହେଉଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁର ଯୁବଚାଷୀ ଅକ୍ଷୟ ସ୍ୱାଇଁ 2 ବର୍ଷ ତଳେ ନୂଆ କିଛି କରିବାକୁ ଯାଇ ଆରମ୍ଭ କରିଥିଲେ ଅଙ୍ଗୁର ଚାଷ। ଓଡ଼ିଶାର ପାଣିପାଗରେ ମିଠା ଅଙ୍ଗୁର ହେଉନଥିବା ବେଳେ ବାହାର ରାଜ୍ୟରୁ ଅଙ୍ଗୁର ଚାରା ଆଣି ସେ ଲଗାଇଥିଲେ। ପ୍ରତ୍ୟେକ ଗଛରେ 7ରୁ 8 କିଲୋ ଅଙ୍ଗୁର ଫଳୁଥିବା ଅକ୍ଷୟ କହିଛନ୍ତି। ଅଙ୍ଗୁର ସହିତ ଡାଳିମ୍ବ, ପିଜୁଳି, ସପୁରୀ, ପଣସ, ଅମୃତଭଣ୍ଡା, ଆମ୍ବ ଓ ଲେମ୍ବୁ ଆଦି ମଧ୍ୟ ସେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ଜମିରେ ଅଙ୍ଗୁର ଚାଷ କରିବାକୁ ସେ ଆଶା ରଖିଛନ୍ତି।
ଅଙ୍ଗୁର ଚାଷ ଗୋଟେ ସାଙ୍ଗଟାଏ ମୁଁ ଥିଲା କାଶ୍ମୀରରେ, ମଗେଇଥିଲି। ଆଉ ଗୋଟେ ଚାରା ଆଣିକି ମୋତେ ଦେଇଥିଲେ। ଏଇ ଚାରାରେ ମୁଁ ଉନ୍ନତି କିଛି କରି ଆର ବର୍ଷ ହେଇଥିଲା, 2 ବର୍ଷ ହେଲାଣି କଲେଣି। ଆର ବର୍ଷ ମୋତେ ହେଇଥିଲା 3-4 କିଲୋ ଖଣ୍ଡେ। ଏଇ ବର୍ଷ ଟିକେ ଯତ୍ନ ନେଲା ଆଉ ହାରାହାରି 10-12 କିଲୋ ଖଣ୍ଡେ ହେଇଛି। 6 କେଜି ଖଣ୍ଡେ, 7 କିଲୋ ଖଣ୍ଡେ ବିକିଛି। ଆଉ ଯିଏ ଆଉଛନ୍ତି ଖୁସିରେ ଦେଉଛି ଖାଇବା ପାଇଁ। ଆଉ ସମସ୍ତେ କହୁଛି କ'ଣ ଏ ବର୍ଷ ଫୋନ୍ କରିବି? ମୁଁ ଆର ବର୍ଷ ଏଇ ଜାଗାରେ ମୁଁ ଟୋଟାଲ୍ କରିବି ବୋଲି ମୋର ଆଶା।
2 ବର୍ଷ ହେବ ଅଙ୍ଗୁର ଚାଷ କଲେଣି ଅକ୍ଷୟ। ହେଲେ ଫଳ ମିଠା ହେଉଥିବା କଥା ଜାଣିବା ପରେ ଆଖପାଖ ଅଞ୍ଚଳର ଚାଷୀ ଏହାକୁ ଦେଖିବାକୁ ଆସୁଛନ୍ତି। ଅନେକ ଚାଷୀ ଏବେ ଅଙ୍ଗୁର ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଥିବା ଦେଖାଯାଇଛି। ଅକ୍ଷୟଙ୍କ ମିଠା ଅଙ୍ଗୁର ଚାଷ ଉଦ୍ୟମକୁ ପ୍ରଶଂସା କରିଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ଆବଶ୍ୟକ ପଡ଼ିଲେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ଏଠି ଜଳବାୟୁରେ ବେସିକାଲି ଅଙ୍ଗୁରଟା ଭଲ ହେଉଛି, ମିଠା ବଢ଼ିଆ ରହୁଛି। ଅଙ୍ଗୁରଟା ଫାଷ୍ଟ ହେଲା ବେଳେ ସେଟା ଗ୍ରୀନ୍ ଦେଖାଯିବ। ଗ୍ରୀନ୍ ପରେ ଯେତେବେଳେ ବ୍ରାଉନ୍ ଆସିଯିବ, ଆପଣ ଜାଣିବେ ଏଇଟା ପାଚିଗଲା। ଲୋକ ସବୁ ଆସୁଛନ୍ତି, ନେଉଛନ୍ତି, ଦେଖୁଛନ୍ତି, ଚାରା ବି ବିକ୍ରି କରୁଛୁ। ସରକାର ସାହାଯ୍ୟ ମିଳିଲେ ବହୁତ ବଢ଼ିଆ ହେବ, ସମସ୍ତେ କରନ୍ତି। ଆମେ ଏକା ଗୋଟେ ଦୁଇଟା ଗଛ ଲଗେଇଛୁ, ସରକାର ସାହାଯ୍ୟ ମିଳିଲେ 10, 15, 50 ଗଛ ଲଗେଇବୁ।
ଆଉ କେତେ ଲୋକ ଗାଁରୁ ଦେଖିବାକୁ ଆଉଛନ୍ତି, ଆଉ ଆମେ ବି ଦେଖୁଛୁ। ଆଉ ଲୋକ ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ହଁ, ନୂଆ ଚାଷ ହେଉଛି ଆଉ ଜଗତସିଂହପୁରରେ ନୂଆ ଚାଷ।
ଜଗତସିଂହପୁର ବ୍ଲକର ପାଟଣୀ ଗାଁରେ ଅଙ୍ଗୁର ଚାଷ କରାଯାଉଛି ଶୁଣି ବହୁତ ଖୁସି ଲାଗିଲା। ଯଦି ଅଙ୍ଗୁର ଚାଷ ହେଇପାରୁଛି ଜିଲ୍ଲାରେ, ତାହେଲେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚୟ ପଦକ୍ଷେପ ନେବୁ। ଆଉ ଆମ ବିଭାଗରେ ମଧ୍ୟ protected cultivation, poly green house ଇତ୍ୟାଦି ଦିଆଯାଉଛି। ସେଥିରେ ଆପଣମାନେ ଯଦି ଚାଷ କରାଯାଇପାରିବ, ତାହେଲେ ଆହୁରି ଅଧିକା ଭଲ ହେବ।
ଅକ୍ଷୟଙ୍କ ଉଦ୍ୟମକୁ ନେଇ ପ୍ରଶଂସାର ସୁଅ ଛୁଟିଥିବା ବେଳେ ଅନେକ ଯୁବଚାଷୀ ଅଙ୍ଗୁର ଚାଷ ପ୍ରତି ଆକୃଷ୍ଟ ହେଉଥିବା ଦେଖାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏକ ଲହର ଆସିବା ପୂର୍ବରୁ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ବିଭାଗ କହିଛି, କୋଭିଡ ବଢ଼ିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଏବେ ବସ୍, ଇଣ୍ଡୋର ସଭା, ହାଟ ବଜାର ସହିତ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାରି ଭିତରେ କୋଭିଡ ସଂକ୍ରମଣ ବଢ଼ିବା ଆଗରୁ ତୃତୀୟ ଡୋଜ୍ ଟିକା ନେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ ପୁଣି ଉପରମୁହାଁ କରୋନା, ଓଡ଼ିଶାରେ ଆଲର୍ଟ। ଦେଶରେ ଲଗାତାର ସଂକ୍ରମଣ 4000 ଟପିବା ପରେ ରାଜ୍ୟରେ ଲୋକଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ହାଟ ବଜାରରେ ଭିଡ଼ ଏଡ଼ାଇବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ିବା ଆଗରୁ ତୃତୀୟ ବା ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ, କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଶାଇଲେ ମୋଟ 22% ଲୋକ ପ୍ରିକସନ ବା ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି। ତେବେ ଆଗକୁ କୋଭିଡ ବଢ଼ିବା ଆଗରୁ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ।
ଯେଉଁମାନେ ସେକେଣ୍ଡ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି, ତାପରେ 9 ମାସ ଅତିକ୍ରାନ୍ତ ହୋଇସାରିଛି, ସେମାନଙ୍କୁ ଆମର ପ୍ରିକସନ୍ ଡୋଜ୍ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ସେଇ ଗ୍ରୁପରେ ଆମର ଶତକଡ଼ା 22% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି ଏବଂ ଆଉ ବାକି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ। କାରଣ ଅନ୍ୟ ପ୍ରାୟ 5ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟକୁ ସଂକ୍ରମଣ ଆସିପାରେ। ଯଦିଚ ଏବେ ଆମର କଣ୍ଟ୍ରୋଲରେ ଅଛି, ତଥାପି ଏଟ୍ ଏନି ଟାଇମ୍ ଆମେ ଏକ୍ସପେକ୍ଟ କରିବା ଯେ ଆମର ଏଠି ବି ସଂକ୍ରମଣ କାଳେ ବୃଦ୍ଧି ପାଇଯିବ।
ଦେଶରେ କରୋନା ବଢୁଥିବା ବେଳେ ଓଡ଼ିଶାରେ ବି ବଢ଼ିପାରେ ମହାମାରୀ। କାରଣ ବିମାନ ଓ ରେଳ ଚଳାଚଳ ଜାରି ରହିଛି। ଦେଶର ଅନେକ ଛୋଟ ବଡ଼ ସହରରୁ ଲୋକମାନେ ଯାଆସ କରୁଛନ୍ତି। ସମସ୍ତେ ସତର୍କ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି, ପୁନର୍ବାର ବଢୁଥିବା ସଂକ୍ରମଣକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବା ଉଚିତ। ପ୍ରଥମ ଦ୍ୱିତୀୟ ଲହର ଭଳି ଏହା ଏତେଟା ମାରାତ୍ମକ ନୁହେଁ।
ଏବେ ଆମର ଭାରତରେ ଯେ ଟିକେ ବଢ଼ି ଚାଲିଛି, ଆମେ ବର୍ତ୍ତମାନ ଏବେ ସାବଧାନ ହେବାର ବେଳ। ଆଉ ଏବେ ତ ମାସ୍କଟାକୁ ମାଣ୍ଡେଟରୀ କରାହେବ ନିଶ୍ଚୟ ଯଦି ବଢ଼େ, କିନ୍ତୁ ବର୍ତ୍ତମାନ ଏବେ ଆମେ ଯଦି ଜାଣିଲେଣି, ଆମେ ବର୍ତ୍ତମାନ ମାସ୍କ ଆପେ ଆପେ ଆମେ ବ୍ୟବହାର କରିବା ଉଚିତ ଏବଂ ଅତି ଦରକାର ନଥିଲେ ବଜାର ଘାଟ ଏଗୁଡ଼ାକ ବେଶୀ ନ ବୁଲିବା ଉଚିତ, ମେଳା ମହୋତ୍ସବକୁ ଯେତେ କମେଇବା ଉଚିତ।
ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଯଦି ଭ୍ୟାକ୍ସିନେସନ୍ ନିଅନ୍ତି, ଭ୍ୟାକ୍ସିନେସନ୍ ନେବେ। ଏବଂ ଏଇଠି କେଉଁଠି ନା କେଉଁଠି କହୁଛି, ଆମେ ପୁରା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା ନାହିଁ। ପର୍ଟିକୁଲାର ଯେତେବେଳେ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଯାଆନ୍ତୁ, ଇନଡୋର୍ ସ୍ପେସ୍କୁ ଯାଆନ୍ତୁ, ଯେଉଁଠି ଲାର୍ଜ ଗ୍ୟାଦରିଂ ଅଛି, ସେଠି ଆଟଲିଷ୍ଟ ମାସ୍କଟା ପିନ୍ଧନ୍ତୁ। ତ ଯଦି ମିନିମମ୍ ଏତିକି ଆପଣ କରିବେ, ବଡ଼ ଧରଣର ସମସ୍ୟା ଆସିବ ନାହିଁ।
ଏବେ ବି ଯାଇନି କୋଭିଡ। ପୁଣି କୋଭିଡ ସଂକ୍ରମଣ ଆଗରୁ ପ୍ରିକସନ ଡୋଜ୍ ନେଇଯିବା ଜରୁରୀ। ଥାର୍ଡ ଲହର ଆସିବା ଆଗରୁ ଟିକା ନେଲେ ସହଜରେ ମୁକାବିଲା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ମାସ 12 ତାରିଖରେ ଖେଳାଯିବାକୁ ଥିବା ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଟିକେଟ୍ କିଣିଛନ୍ତି। ଓଡ଼ିଶା କ୍ରିକେଟ୍ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ସହିତ ଗ୍ରାଉଣ୍ଡ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ। ବର୍ଷା ଦାଉରୁ ପୁରା ଗ୍ରାଉଣ୍ଡକୁ ଘୋଡ଼ାଇବା ପାଇଁ ଇଂଲଣ୍ଡରୁ ହୋଲ୍ ଗ୍ରାଉଣ୍ଡ କଭର ଆଣିଛି ଓସିଏ। ସେପଟେ ମ୍ୟାଚ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। 2 ଦିନ ଧରି କେବଳ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଏବଂ ଆସନ୍ତା 9ରେ ସର୍ବସାଧାରଣ ଦର୍ଶକଙ୍କ ପାଇଁ ହେବ ଟିକେଟ୍ ବିକ୍ରି।
ଟି-20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାର ସ୍ୟାଣ୍ଡ ବେଷ୍ଟ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ସେପଟେ ବାରବାଟୀ ଟି-20 ପାଇଁ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଆଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ହେବ ଟିକେଟ୍ ବିକ୍ରି।
ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲେ, କ୍ଲବ୍ ହେଲେ, ସ୍କୁଲ ହେଲେ, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
ବାରବାଟୀ ଷ୍ଟାଡିୟମରେ ମୋଟ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବାବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଓସିଏ ସହ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଟିକେଟ୍ ବିକ୍ରି କରାଯିବ। ତେଣୁ ସର୍ବସାଧାରଣଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କୁ ମିଳିଲା ସ୍ମାର୍ଟ ସ୍କୁଲ, ଅତ୍ୟାଧୁନିକ ଶ୍ରେଣୀଗୃହ। 5 ଜିଲ୍ଲାର 490ଟି ସ୍କୁଲରେ ଭିସି ଜରିଆରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର 490ଟି ସ୍କୁଲ 5ଟି ଜରିଆରେ ରୂପାନ୍ତରିତ ହୋଇଛି। କଟକର 135, କେନ୍ଦ୍ରାପଡ଼ା ଜିଲ୍ଲାର 95, କଳାହାଣ୍ଡିରେ 100, ବରଗଡ଼ରେ 90 ଏବଂ ଝାରସୁଗୁଡ଼ା ଜିଲ୍ଲାର 70 ସ୍କୁଲକୁ ରୂପାନ୍ତରିତ କରାଯାଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ସ୍କୁଲକୁ ରୂପାନ୍ତରିତ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2900ରୁ ଅଧିକ ସ୍କୁଲ ହେବାର କାର୍ଯ୍ୟକ୍ରମ ଅଛି। ସ୍କୁଲର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଉନ୍ନତ ଖେଳ ପଡ଼ିଆ, ଅତ୍ୟାଧୁନିକ ଲାଇବ୍ରେରୀ, ପାଚେରୀ ନିର୍ମାଣ ଆଦି କରାଯାଇଛି। ନୂଆ ସ୍ମାର୍ଟ ସ୍କୁଲ ପାଇଁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ରୂପାନ୍ତର କାମର ସଫଳତା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହା ସମ୍ଭବ ହୋଇପାରିଛି କେବଳ କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ, ଆପଣମାନଙ୍କ ସମସ୍ତଙ୍କ ଡେଡିକେସନ ଓ କମିଟମେଣ୍ଟ ଯୋଗୁଁ। ପିଲାମାନେ, ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ ଭାବରେ ଉପଯୋଗ କର। ନିଜ ପାଇଁ, ନିଜ ପରିବାର ପାଇଁ ଓ ଆମ ପ୍ରିୟ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କର।
ଗାଁକୁ ଯାଇଛି ପାଣି ପାଇପଲାଇନ୍, ହେଲେ ଠିକା ସଂସ୍ଥାର ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଇପଲାଇନ୍ରେ ଲିକେଜ୍ ହେଉଛି ପାଣି। ଫଳରେ ଲୋକଙ୍କୁ ପାଣି ମିଳୁନି। ଗାଁରେ ଥିବା ନଳକୂଅ ବି ଅଚଳ ଅବସ୍ଥାରେ। ତେବେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକଙ୍କୁ ମୁନ୍ଦାଏ ପିଇବା ପାଣି ମିଳୁନି। ରାୟଗଡ଼ାରୁ ଦେଖନ୍ତୁ ଏ ରିପୋର୍ଟ।
ଟାଣ ଖରା ସରିବାକୁ ବସିଲାଣି, ହେଲେ ଜଳଯୋଗାଣ ବିଭାଗର ଦେଖାନାହିଁ। ପିଇବା ପାଣି ପାଇଁ ହାହାକାର ରାୟଗଡ଼ା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତବାସୀ। 2 ବର୍ଷ ହେଲା ପଞ୍ଚାୟତର ଘଣ୍ଟିଖାଲ, ଚାଞ୍ଚଡ଼ାଗୁଡ଼ା ଦୁଇଟି ୱାର୍ଡ, ପୁରୁଣା ପାଣି, କୁରୁଗୁଡ଼ିର 6ଟି ଗାଁରେ ଘରକୁ ଘର ଜଳଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ଅନୁମୋଦନ ହୋଇଥିଲା। ପ୍ରକଳ୍ପ କାମ କରିଥିଲେ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଅଧିକାରୀ ଓ ସବିତା ଏଣ୍ଟରପ୍ରାଇଜେସ୍ ନାମକ ଠିକା ସଂସ୍ଥା। କିନ୍ତୁ ନିମ୍ନମାନର କାମ ଯୋଗୁଁ ପାଇପଲାଇନରେ ଲିକେଜ୍ ହେଉଛି ପାଣି। ଘରକୁ ଘର ପାଇପଲାଇନ ବିଛାଯିବା ସତ୍ତ୍ୱେ ଲୋକଙ୍କୁ ମୁନ୍ଦାଏ ପିଇବା ପାଣି ମିଳୁନି। ଗାଁରେ ଥିବା ନଳକୂପ ଗୁଡ଼ିକ ବି ଅଚଳ ଅବସ୍ଥାରେ, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା।
ପାଇପ୍ ଲାଇନ୍ ଯେଉଁ ଦିଆହେଇଛି, ଆମ ପାଣିରେ ବହୁତ ଅସୁବିଧା ହେଉଛି ସାର୍। ଆମେ ଝିଅ ପିଲାମାନେ 2 କିଲୋମିଟର ଗାଧୋଇବାକୁ ଯାଉଛୁ। କାହାର ବନ୍ଧ ଗଲେ ବନ୍ଧ ବି ଅସୁବିଧା ଅଛି। ନଳକୂଅ ଯାକ ସବୁ ନଳକୂଅରେ ପାଣି ଚାଲୁନାହିଁ।
ଆଜ୍ଞା, ପାଣି ତ ବଡ଼ ଅସୁବିଧା ଆଜ୍ଞା। ଆଉ ଟ୍ୟୁବୱେଲ୍ ଯାକ ଖରାପ ଅଛି। ଏଇ ଯେଉଁ ପାଇପ୍ ଲାଇନ୍ ପାଣି ମଧ୍ୟ ଦିନକୁ ସପ୍ତାହକୁ ଥରେ ଏମିତି ଛାଡ଼ୁଛନ୍ତି, ସେଇଟା ବି ବହୁତ ଜାଗାରେ ଲିକେଜ୍ ହେଉଛି।
2 ବର୍ଷ ହେବ ପାଇପ୍ରେ ଆସୁନି ପାଣି। ଦାୟିତ୍ୱରେ ଥିବା ଠିକା ସଂସ୍ଥା ବି ମରାମତି କରିବାର ନାଁ ଧରୁନି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ ମଧ୍ୟ ଠିକା ସଂସ୍ଥା ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଉ ନିମ୍ନମାନର ପ୍ରକଳ୍ପ ନିର୍ମାଣ କରି ମାଲାମାଲ ଠିକା ସଂସ୍ଥା। ଏଣେ ମୁନ୍ଦାଏ ପାଣି ନ ପାଇ 6ଟି ଗାଁର ପ୍ରାୟ 700 ପରିବାର ଜଳ ଯନ୍ତ୍ରଣାରେ ଛଟପଟ। ସେପଟେ ଖୁବ୍ ଶୀଘ୍ର ଜଳ ଯୋଗାଣ କରିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମର ସ୍କୁଲର ପାଇପ୍ ଲାଗିଛି, କିନ୍ତୁ ଘଣ୍ଟିଖାଲ ଯାଇଛି, ପୁରୁଣା ପାଣି ଯାଇଛି, ହୁରୁଗୁଡ଼ି ଯାଇଛି, ପାଣି ଆସୁନାହିଁ। ପାଣି ତ ସମସ୍ୟା, ସବୁ ଜାଗାରେ ଲିକେଜ୍ ହେଉଛି ପାଣି। ନାଳର ପାଣି ଆଇବାଟା ତାଙ୍କେ ଏ ପାଇପ୍ଟା ଭଲ ଠିକ୍ରେ ପକେଇ ନାହାନ୍ତି। ଦେଖନ୍ତୁ, ଗାଁ ମଝିରେ କେତେ ପାଇପ୍ ଲିକେଜ୍ ହେଉଛି।
ଚାଞ୍ଚରାଗୁଡ଼ାରେ ଆମର ଯେଉଁ ଜଳ ଯୋଗାଣ ପ୍ରକଳ୍ପଟି ନଦୀରୁ ଇନଟେକ୍ ୱେଲ୍ ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଛି, ତାହା ଆଜିକା ଦିନରେ ସମ୍ପୂର୍ଣ୍ଣ ରୂପେ ଚାଲୁ ରହିଛି। ସବୁ ଗାଁ ଗୁଡ଼ିକୁ ପାଣି ପହଞ୍ଚୁଛି, ଆଉ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରୋଜେକ୍ଟଟି ଆରମ୍ଭ ହେବାର କମିଶନିଂ ମଧ୍ୟରେ କିଛିଟା ଇସ୍ୟୁ ଥିଲା, ପାଇପ୍ ଲାଇନ୍ ଲିକେଜ୍ ଥିଲା। ତାକୁ ସବିତା ଏଣ୍ଟରପ୍ରାଇଜ୍ ନାମକ ଜଣେ ଏଜେନ୍ସିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମଧ୍ୟ କରାଯାଇଛି। ଏବେ ଆଜିକା ଦିନରେ ସୁଚାରୁ ରୂପେ ଚାଲୁଛି।
ଜଳ ଯୋଗାଣ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ଜଳ ଯୋଗାଣ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଢିଙ୍କିଆ ଗାଁ ମୁଣ୍ଡରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକରଙ୍କୁ ଅଟକାଇଲେ ସପକ୍ଷବାଦୀ ଲୋକେ। ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଅଟକାଇଲେ ମେଧା ପାଟେକରଙ୍କୁ। ଗାଁ ମଧ୍ୟକୁ ପୁରାଇ ନ ଦେବାକୁ ଗ୍ରାମବାସୀ ଏକଜୁଟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଢିଙ୍କିଆ ଆସିବା ପୂର୍ବରୁ କୁଜଙ୍ଗ ସମାଗୋଳ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହିଥିବା ଜିନ୍ଦଲ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଭେଟିଛନ୍ତି ମେଧା ପାଟେକର। ବିଗତ ଦିନରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଶସ୍ୟ ଶ୍ୟାମଳା ଢିଙ୍କିଆ ଚାରି ଦେଶରେ ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କୁ ପୋଲିସ ଲାଠିଚାର୍ଜ କରିବା ସହିତ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଛି, ଏହାର ତୀବ୍ର ନିନ୍ଦା କରିଛନ୍ତି ମେଧା ପାଟେକର।
गांव की बात सुनने के लिए आए। लोगों ने कहा कि ठीक है, जिंदाल स्टील प्लांट अगर आएगा तो हमको नौकरी मिलेगी।
ଗାଁର ଲୋକମାନେ ଅଟକେଇଲେ ଆଉ ସେମାନେ କହିଲେ ଯେ ଆମେମାନେ ମିଳିମିଶିକରି ଅଛୁ, ସହମତିରେ ନିଷ୍ପତ୍ତି ନେଇଛୁ, ଆଉ ତେଣୁ ଆପଣମାନେ ଆମ ଗାଁକୁ ଯିବାର କିଛି ଆବଶ୍ୟକତା ନାହିଁ। ଏହି ପ୍ରକାର ଗୋଟେ ମତ ଦେଇ ଏଠି ଗାଁର ଲୋକମାନେ ଆମକୁ ଅଟକେଇଲେ ଏବଂ ଏହି ପ୍ରକାର ପରିସ୍ଥିତି ଆଗରୁ ବି ଘଟିଛି।
ମେଧା ପାଟକରକୁ ଆମେ ବିରୋଧ କରିବା କଥା ନୁହେଁ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ବିଶୃଙ୍ଖଳାକାରୀ ଆସିଥିଲେ, ସେମାନେ ବିଭିନ୍ନ ସମୟରେ ଆସି ଏଠି ବିଶୃଙ୍ଖଳା କରି ଆମ ଲୋକଙ୍କୁ ଉସ୍କେଇ ବିଭିନ୍ନ ସମସ୍ୟା ସୃଷ୍ଟି କରି ଗଣ୍ଡଗୋଳ କରିଛନ୍ତି। ତେଣୁ ଯେହେତୁ ଆମ ଭିତରେ ଭାଇଚାରା ଫେରି ଆସିଛି, ଆମେ ଭଲରେ ଅଛୁ, ତେଣୁ ସେମାନଙ୍କ ଆସିବା ଆଉ ଆବଶ୍ୟକତା ଆମେ ଲୋଡ଼ୁନୁ।
ଆଠଗଡ଼ ବଡ଼ମ୍ବା ରେଞ୍ଜର ଚନ୍ଦ୍ରଗିରି ଜଙ୍ଗଲରେ ହାତୀ ମାରି ପୋତିଦେବା ଘଟଣା। ବନ ବିଭାଗର ଅଜାଣତରେ ଏତେ ବଡ଼ ଘଟଣା ଘଟିବା କଥାକୁ ବିଶ୍ୱାସ କରିହେଉନଥିବା ପିସିସିଏଫ୍ କହିଛନ୍ତି। ଘଟଣାକୁ ଗୁରୁତର ସହିତ ନିଆଯାଇଛି। ରିପୋର୍ଟ ଆସିଲେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି। ରିପୋର୍ଟ ଆସିଲେ ହିଁ ହାତୀ ମୃତ୍ୟୁ ପଛର କାରଣ ଜଣାପଡ଼ିବା ସହିତ ଅଭିଯୁକ୍ତମାନେ ସାମ୍ନାକୁ ଆସିବେ ବୋଲି ଏସ୍ଟିଏଫ୍ କହିଛି।
ରିସେଣ୍ଟ କେସ୍ ଯେଉଁଟା ହେଇଛି, ଆଠଗଡ଼ କେସ୍ଟା ଅଛି, ସେଟା CCF ଆଉ DFO ଆମର ତାର ତଦନ୍ତ କରୁଛନ୍ତି। ତାଙ୍କୁ ଆମେ ଏଥିରେ ବି wild life case, wild life act ଅଣ୍ଡରରେ ଆଉ ଅନ୍ୟାନ୍ୟ ଯାହା ଆମର ଡିସିପ୍ଲିନାରୀ ଆକ୍ସନ୍ ଅଣ୍ଡରରେ ଦୁଇଟା ଆକ୍ସନ୍ ନେବାକୁ ଦିଆହେଇଛି। ତ ତାଙ୍କୁ ଆମେ 6 ତାରିଖ ସୁଦ୍ଧା ସମୟ ଦେଇଛୁ। ତ ଆଜି ତ 6 ତାରିଖ ଅଛି, ତାପରେ ତାଙ୍କର ରିପୋର୍ଟଟା ଆସିଲେ ଆମେ ଫର୍ଦର କି ଯାହା ଗୋଟେ ବିଟ୍ କି ସେକ୍ସନ ଭିତରେ ଏତେ ବଡ଼ ଘଟଣା ହେବାଟା ଷ୍ଟାଫଙ୍କର ଅଜାଣତରେ ହେବ ବୋଲେ ସେଇଟା ଆମେ ବି ବିଶ୍ୱାସ କରିପାରୁନାହିଁ। ତ ଏଇଟା ସକିଂ, ଆମେ ସବୁ ଆସ୍ପେକ୍ଟଟାକୁ ଇନକ୍ୱାରି
ଆମେ ଇନଫର୍ମେସନ୍ ପାଇକିରି ଆମେ ଯାଇକି ସେ ଜାଗା ପ୍ରଥମେ ଆମର ଯେଉଁ ସ୍ପଟ୍ ଗୁଡ଼ାକ ଲୋକେଟ୍ କଲୁ। ଲୋକେଟ୍ କରିକି ଆମର ଯେତିକି ଫର୍ମାଲିଟିସ୍ ଇଏ କରିବା କଥା, ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଅଫିସିଆଲ ୱିଟନେସେସ୍, ତାପରେ ଇଏ ଲୋକାଲ VSS, ସମସ୍ତଙ୍କୁ ଆମେ ନେଇକି ତାଙ୍କ ପ୍ରେଜେଣ୍ଟରେ JCB machine ଗୋଟେ ରିକ୍ୱିଜିସନ୍ ଦେଇକିରି ତାଙ୍କୁ ଡକା ହେଲା। ଲୋକାଲ ଫରେଷ୍ଟ ଅଫିସିଆଲ୍ସ ସମସ୍ତଙ୍କ ପ୍ରେଜେଣ୍ଟରେ ତାକୁ ସେ ଜାଗାଟାକୁ ଆମେ ଖୋଳିଲୁ। ଖୋଳିଲା ପରେ ହାତୀର ବଡି ବାହାରିଲା।